ହ୍ୟାଲୋ ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣମାନଙ୍କ ବହୁତ ପ୍ରିୟ ପଦ୍ମାବତୀ। ମୋ ନାମ ମନୋଜ ପଟେଲ। ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ ଥିବେ ବୋଲିକା ମୋର ଆଶା ଆର୍ ବିଶ୍ୱାସ। ଭଲ ଏକା ରୁହନ୍। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓରେ ସ୍ୱାଗତ କରୁଛେଁ। ବ୍ଲଗ ଭିଡ଼ିଓ ଲାଗି ରୁହନ୍ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ହେବା। ଆଜି ଆମେ ନାଟ କରବା ଲାଗି ଆଇଛୁଁ କନ୍ଦାପଡ଼ା, ନୂଆ ମାଲପଡ଼ା ପାଖର କନ୍ଦାପଡ଼ାରେ। ଆଉ ବହୁତ ସୁନ୍ଦର ଲାଗୁଛେ ନାଟ କରବା ଲାଗି। ଦର୍ଶକ ବନ୍ଧୁ, ବହୁତ ଖୁସି ଅଛନ୍। ଦେଖ, ଏଇନା ଆମର ମ୍ୟାନେଜର ବି, ମ୍ୟାନେଜର ଆଜ୍ଞା ମୋର ପାଖେ ବସିଛନ୍। ଦେଖ, ହାଏ କରିଦିଅ ଆଜ୍ଞା। କେନ୍ତା ଅଛ?
ଭଲ ଅଛି।
ଭଲ ଅଛ ତ? ଦେଖ, ଏଇଟା ମ୍ୟାନେଜର ଆଜ୍ଞା। ଆଉ ଆମର ପେଣ୍ଟିଂ ରୁମ୍ କେ ଦେଖୁଛନ୍ ଦର୍ଶକ ବନ୍ଧୁ, ସଖୀମାନେ ଏବେ ଏବେ ନାଚି କରି ଆସିଛନ୍। ଦେଖ ଦର୍ଶକ ବନ୍ଧୁ, ଏଇଟା ଆମର ପେଣ୍ଟିଂ ହଲ୍। ଦେଖ, ଆମର ସଖୀମାନେ ନାଚି ଡୁଗି କରି ଆସିଛନ୍। ଆରୁ ନାଚି କରି ଆସିଛନ୍ ଯେ ଖରା ମାସେ କେନ୍ତା ଝାଲ ପଡୁଛେ ଯେ ଟିକେ ପଚରାମା ସଖୀ ମାନକେ। ଏଇଟା ହେଲା ଆମର ଚିଙ୍ଗରି। କେନ୍ତା ଲାଗୁଛେ? ଝାଲ ପଡୁଛେ କେନ୍ତା?
ନାଇଁ କହନା ତ, ଷ୍ଟେଜ ଭିତରେ ଗଲେ ବେଶୀ ଗରମ ହଉଛି ନା, ଆର୍ ଏନେ ଥିଲେ ବି ଗରମ ହଉଛି ନା, ବାକି କୁଲର ଗୋଟେ ଦେଇଛନ୍, ଟିକେ ଟିକେ ଭଲ ଲାଗୁଛେ ସେଟା ବି। ହଁ, ବେଶୀ ନା, ଦେଖୁଛ ତ କେନ୍ତା ପୁରା।
ପୁରା ଝାଲରେ ଭିଜି ଯାଇଛନ୍ ଆମର ସଖୀ ମାନେ। ଏ ଧୁମଧାମ ନାଚଲେ। ଆଉ କେତେ ଥର ନାଚବା ନା?
ତିନି ଥର।
ଆମର ଧୀରଜ।
କାଣା କବିତା ଝାଲ ଯେ ଦୁଇଟେ ତନି କହନା।
ବହୁତ ଝାଲ ପଡୁଛି କି?
ହଇ।
କେନ୍ତା ଲାଗୁଛି ତମକୁ ଝାଲ ପଡୁଛି?
ପୁରା ବେଶୀ ତକଲିଫ, ବହୁତ କଷ୍ଟ।
ବହୁତ କଷ୍ଟ ହଉଛି।
ହୁଁ।
ଠିକ ଅଛି, ଦେଖ ଆର୍ ଆମର ସାମନ୍ତ, ତମକୁ କେନ୍ତା ଲାଗୁଛି ହୋ ନାଚେ?
ବୁଆ, କେନ୍ତା ଲାଗବା ଦାଦା? ବଢିଆ ଲାଗୁଛେ ନାଚବା ଲାଗି। ଷ୍ଟେଜ କେ ଗଲେ ଝାଲ ଫୁଟୁଛେ, ଇଲା ମେକଅପ ରୁମ କେ ଆସିଲେ ଗରମି ଯାଉଛି। ହଇ।
କୁଲର ଗୋଟେ ଦେଖ ଆମର।
କୁଲର ଅଛି ନା ହୋ, ଏତିକି କାକେ ଗୋଟେ କୁଲର କାକେ ହେବା? ହଏ, କାକେ ତାକେ ଖନେକ ବାଜୁଛେ, ତାକେ ଖନେକ ଖନେ ଖନେ ଶୁଖେଇବାଟା ତ ଆର୍ ଯେ ଭଲ ଲାଗୁଛି ନା। ଷ୍ଟେଜ କେ ଗଲେ ଖୁବ ବଢିଆ ଲାଗୁଛେ, ଦର୍ଶକ ମାନେ ଖୁବ ଅଛନ୍, ତାପରେ ନାଚବା ଲାଗି ଜୋଶ ଲାଗୁଛେ। ଆରୁ ବାକି ଟିକେ ଗରମ ଅଛି ନା, ହେଟା ଟିକେ ଝାଲ ବେଶୀ ହଉଛି, ଆର୍ ଟିକେ ଗରମ ଅଛି, ଆର୍ ଭଲ ଲାଗୁଛି।
ଠିକ ଅଛି ଭାଇ। ଆଉ ଦେଖ ଦର୍ଶକ ବନ୍ଧୁ, ଏଇଟା ଆମର ପେଣ୍ଟିଂ ରୁମ୍ କେତେ ସୁନ୍ଦର ହେଇଛି। ଆଉ ଏଇଟା ସବୁ ମୋର ସାମାନ ଗଦା ଗଦି କରିଦେଇଛେଁ, ଓଲା ଓଲି ବି କରିଛେଁ। ପିନ୍ଧି ସାରିଲାରେ ଦେଖ, ଆଉ ନେଇ ଇଏ କରବାର୍ ତା ସବୁ ଏବେ ରଖା ସଙ୍ଗା କରବି। ଠିକ ଅଛି ଦର୍ଶକ ବନ୍ଧୁ, ଚାଲ ଦେ ଆମର ଖୋଲିଆ ବି ଏଦେ ଆସିଛନ୍, ଆଜି ଦହି ଆସିଛନ୍ ଯେ ବଜେଇଛନ୍ ଯେ ସେ ରେଷ୍ଟ ନେଇଛନ୍ ଟିକେ। ହାଏ କରିଦିଅ। ଦେଖ ଦର୍ଶକ ବନ୍ଧୁ, ବହୁତ ଦୁଃଖର କଥା, ଆଜି ବେଶୀ ଦୁଃଖ ଲାଗୁଛେ କେଁ କାଜେ ଯେ ଆମର ଧୀରଜ କହେବେ ନା, ଆଉ ସେ ଆଜି ରେଷ୍ଟ ନେଇଯାଇଛନ୍ ବେଲେ ଚଲେ। ଆଜି ଗୋଟେ ସିନ୍ ନାଚଲେ ଆଉ ନି ନାଚି ଯିବାର ନା। କେଁ ହେଲା ଭାଇ? ବହୁତ ମନ ଦୁଃଖରେ ଅଛନ୍ ଭାଇ, ନି ନାଚି ଯିବା ଯେ ଭଲ ନାଇଁ ଲାଗୁଥିବାର ନାଇଁ?
ହଏ, ବୋଲେ ବ୍ଲେଡ ପଟନେ ଥିଲା, ମାରିଦେଲି। ବ୍ଲେଡ ତ ବେଶୀ ବ୍ଲଡ ଗଲା, ହେତି କାଜେ ରେଷ୍ଟ ନଉଛେଁ। ଦୁଇ ଥର ନାଚି ଗଲି, ତାପରେ ଆସିଲେ ବସିଛେ ନା, ଭଲ ନି ଲାଗବା।
ଦର୍ଶକ ବନ୍ଧୁ ଦେଖ, ବ୍ଲେଡଟା ତାଙ୍କର ଗୋଡ଼େ ପୁରା ବାଜିଗଲା, ଖୁରେଇ କରିନ ଗାଡ଼ି ମସି ଖୁରି ହେଲା, ବ୍ଲେଡ ରହିଯାଇଥିଲା, ମାରିଦେଲେ ଯେ ପୁରା ଆଙ୍ଗୁଠିର ଚମଡ଼ା ଯାକ ସବୁ, ଗୋଟେ ଆଙ୍ଗୁଠିର ବୁଢ଼ା ଆଙ୍ଗୁଠି ପାଖର ଚମଡ଼ା, ଆଙ୍ଗୁଠି ଗୋଟେ ଚମଡ଼ା ଯାକ ସବୁ ପୁରା କଟି ଯାଇଛେ। ବ୍ଲଡ ଏତେ ଗଲା, ଏତେ ଗଲା ଯେ କେନ୍ତା ଗୋଟେ ଗାମଛା ଭିଜି ଯାଇଛେ। ଆଉ ଲାଷ୍ଟ କେ ମୁଇଁ ଆଇଡିଂ ରଖିଥିଲି ଆଉ ଇଏ ପଟି ରଖିଥିଲି, ଟିଚ୍ କରିଦେଲି ନାଇଁ।
ହଏ, ରଖିଥିଲ, ବହୁତ ବହୁତ ଧନ୍ୟବାଦ। Thank you ଦାଦା, ମତେ ହେଲ୍ପ କରିଥିବାରୁ।
ଠିକ ଅଛି ଭାଇ, ଏଇଟା ତ ଆମର କର୍ତ୍ତବ୍ୟ। ମୁଇଁ ରଖିଥିଲି ସିନା ଦର୍ଶକ ବନ୍ଧୁ, ଔଷଧ ପତ୍ର ଯାହା ବି ଯେତେ ବି ଟାବଲେଟ ପତ୍ର ସବୁ ବଲି କରି ଆଜି ଏ ଜିନିଷ ଥିଲା ବଲିକର ଭାଇ ବ୍ଲଡ ଥାବଲା, ନି ହେଲେ ପୁରା ବହି ଯାଉଥିଲା। ବହୁତ ଦୁଃଖର କଥା ଭାଇ, ଆଜି ନାଚି ନି ପାରବାର ନା, ମନ ଦୁଃଖ ନି?
ମତେ ବେଶୀ କଷ୍ଟ ଲାଗୁଛେ, ମୋ ସାଙ୍ଗ ନାଚି ଯାଉଛନ୍, ତିନି ଲୋକ ନାଚୁଛନ୍ ଯେ ପୁରା ମତେ ଗୋଟେ ଅଲଗା ଲାଗୁଛେ ନା, ମୁଇଁ ଭଲସେ ନାଚି ଯାଇଥିଲି ବର୍କ ଲାଗୁଛେ ପୁରା ଖୁବ କଷ୍ଟ।
ଚିଙ୍ଗରି, କେନ୍ତା ଲାଗୁଛି? ଏବେ ଆମର ସାମନ୍ତ କେନ୍ତା ଲାଗି ଯାଉଛି, ଇଆଡ଼େ ଟିକେ ଆସ ଆର୍ କହିବ। ଆମର ଚିଙ୍ଗରି କେନ୍ତା?
ବି ପୁରା ଖାଲି ଖାଲି ଲାଗୁଛେ, କି ଆଜି ଗୋଟେ ଛିନା ହେଇଗଲେ ଇ ଲୋକ ବି ଭଲ ନି ଲାଗେ ନାଚବା ଲାଗି। ଆର୍ ଆମେ ବି ନାଚୁଛୁ ନା ହୋ, ବାକି ଆଡଜଷ୍ଟ କରି ନାଚୁଛୁ ନା, ବାକି ହେଲେ ବି ଟିକେ
ଭଲ ନାଇଁ ଲାଗବାର, ମନେ ବି ଭଲ ନାଇଁ ଲାଗବାର, ଟିମ୍ ଲୋକ ଖାଲି ଖାଲି ଲାଗୁଛେ। ଆର୍ ଆମ ମମି ନେଇ ଯିବା ଆଜି, ଭଲ ନାଇଁ ଲାଗବାର।
ଏନ୍ତି କି?
ହଏ। ଆର୍ ମୁଇଁ
କେନ୍ତା ସେ କରବ ଭାଇ, ଯାହା ହେଲେ ବି।
ହଏ, ହଁ, ନାଚୁଛୁ ନା, ଆର୍ ଗୋଟେ ସିନ୍ ଅଛି।
ହଏ।
ଆଡଜଷ୍ଟ କରି।
ଦର୍ଶକ ବନ୍ଧୁ, ଆଜି ଗୋଟେ ବହୁତ ପ୍ରୋବ୍ଲେମ ର ଦିନ ବେଲେ ଚଲେ ଆମର ସାମନ୍ତ ଭାଇ କେ।
ମତେ ବି ଫୋନ କେନ୍ତା ହେଲା
ଇଟା ଦୁଇଟା ସଲ ସମିଗଲା ଯେ ପୁରା ନି ଆସବାର ନା, ବାକି ସେ ଆଡଜଷ୍ଟ କରି କରି ନାଚୁଛନ୍।
ଆଜି ପଛେ ନାଚୁଛନ୍।
ବହୁତ ଦୁଃଖର କଥା, ଆଜି କି ହେଲା ଯେ ଆମର କୋଦବେଡ଼ା ନାଟ ପାର୍ଟିର ବହୁତ ପ୍ରୋବ୍ଲେମ ହେଇଯାଉଛି, ବହୁତ ବହୁତ ବହୁତ, ନାଇଁ କି?
ରଜା ଆଜ୍ଞା ତାଙ୍କର ବାବୁ।
ରଜା, ଆଉ ଗୋଟେ ଦୁଃଖର କଥା, ଆମର ଯେନ୍ କି ରାଜା ଭୂମିକାରେ ଅଭିନୟ କରସନ୍, ସେ ଆଜ୍ଞା ବାବୁକେ ସାପ ଗୋଟେ ଚାବି ଦେଇଛେ ଯେ ଭଗବାନଙ୍କର ଆଶୀର୍ବାଦରୁ ସେ ଭଲ ହେଇଯାଅନ୍। ଆଉ ଯେତେ ବି ଦର୍ଶକ ବନ୍ଧୁ ମାନେ ଅଛନ୍, ସବୁ ତାଙ୍କେ ଆଶୀର୍ବାଦ କରନ୍ ଯେ ସେ ଭଲି କରି ରୁହନ୍ କି ତାଙ୍କର ଅମଙ୍ଗଳ ନାଇଁ ହଉ ନା। ଆର୍ ସେ ଭଲି ଯାଉନ୍। ବହୁତ ବହୁତ ଆଜି ଗୋଟେ
ଆମର ସିନ୍ ଆସିଲା ନା, ଆମେ ଯାଉଛୁ।
ବହୁତ ମନ ଦୁଃଖ ଲାଗୁଛି ଯୋ ତମ ସିନ୍ ଆସିଲା ନା, କିନ୍ତୁ ଧୀରଜ ଆର୍ ମୁଇଁ ଅଛନ୍। ବହୁତ ଦୁଃଖର କଥା, ଆଜି ବେଶୀ ଦୁଃଖ ଲାଗୁଛି ନା ଭାଇ? ସବୁ ଲୋକ ଟିକେ ଅନିଷ୍ଟ ହେଇଗଲା ଟିକେ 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 ଟିକେ। ରାଜା ଆଜ୍ଞା ବାବୁକେ ସାପ କାମୁଡ଼ି ଦେଲା, ଭାଇର ଏ ଆଙ୍ଗୁଠି କଟିଗଲା, ଆମର ସାମନ୍ତର ହାତ ସଲ ପଲେଇ ଆସିଲା। ବହୁତ ଦୁଃଖର କଥା। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଆର୍ ଦିନେ ସୁନ୍ଦର କରି ନାଚ, ମନ ଦୁଃଖ ନାଇଁ କରନା। ହଁ ଦର୍ଶକ ବନ୍ଧୁ, ଦେଖ। ଦର୍ଶକ ବନ୍ଧୁ, ଆମର ନାଟଟା ଦେଖ ସରାସରି ହେବାକେ ଯାଉଛି ଆର୍ ଆମର ଟଙ୍କ ଦେ ଇନ ସଫଲ ଖୋଉଛି। ଦେଖ, ଆମର ନାଟଟା ସରିଗଲା। ଆମର ପେଣ୍ଟିଂ ରୁମ୍ ଆଜି କିଏ କିଏ ଅଛନ୍? ଆଜି ହେଦେ ପ୍ରତୀକ ଆଉ
ହାଏ ଦର୍ଶକ ବନ୍ଧୁ, ନମସ୍କାର।
ଆର୍ ମଞ୍ଜିଲ ଅଛନ୍।
ଆମେ ଭିଡ଼ିଓ ଗୋଟେ
ଦେଖ, ଆଉ ଚିଙ୍ଗରି ଅଛନ୍ ଆଜି।
ହାଏ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଧୀରଜ କେନେ ଗଲେ?
আমার ଗୋଡ଼ ଟିକେ ଖଣିଆ ଖାବରା ହେଇଗଲା ଯେ ଆମ ଘରକେ ଗଲା ନା।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍,
ଓ ରାତ ନା କହିଥିଲ ଯେନେ
ହଇ, ବ୍ଲେଡ୍ ବାଜିଗଲା ଖାନ୍ତା ତ ନାଚି
ଯେ ସେମାନେ ତ ମନ ଦୁଃଖ କରିଥିଲେ ଆରୁ ପୁରା ନାଚବି ବୋଲିକରି କହୁଥିଲେ ସକାଲେ, ଆର୍ ପଛେ ଆର୍ କେନ୍ତା ହେଲା ପଲେଇଗଲେ ଯେ?
ନାଚି ବୋଲୁଥିଲା, ବେଶୀ ପେନ୍ ହେଲା କାନ୍ତା ତ ଆଉ ନାଚିଲେ ବେଶୀ ରୋଷ ଗଲେ ଟିକେ ନାଇଁ ଦେଖସି କେ।
ହୁଁ।
ସେଥିଲାଗି ଏବେ ଗଲେ ବାଟେ ଇଞ୍ଜେକ୍ସନ ନେବା। 29 ତାରିଖ ପ୍ରୋଗ୍ରାମ ଅଛି ତ 29 ତାରିଖ ପ୍ରୋଗ୍ରାମ ଆସିଲେ ତିଆରି କରବା।
ଆର୍ ତମର ସାଙ୍ଗକେ ସବୁଦିନ ବୁଲୁଥିସନ୍ ଆକା ସଙ୍ଗେ ନେ?
ବେଲେ ସେ ତାଙ୍କର ଘର ନେଇ ଯିବାର ତ ସେଥିଲାଗି ପଛ ପଛ ଆନୁଛେ।
ହେନ୍ତି କି ଯେ ସଖୀ ଶିଖାବ କି କେନ୍ତା ହେ?
ଆଜି ଖୋଲଗା।
ହଏ, ନାଚବା ନା କେନ୍ ବାଟେ ନାଚବା ଯେ
ଆଉ ହେ ଦେଖ ପ୍ରତୀକ ଭାଇ।
ହାଏ, ନମସ୍କାର, ପ୍ରଣାମ।
ନମସ୍କାର, କେନ୍ତା ଅଛ?
ମୁଇଁ ଏକଦମ ତାଜା ଅଛି।
ତାଜା ଅଛ ତ? ତାଜା ବେଲେ କେନ୍ତା ତାଜା?
ତାଜା ବେଲେ ଖାଇ ଖାଇ କରିଛି ଆଉ।
ହେନ୍ତି କେଁ? ଯେ ଗୋଟେ କଥା, ଆମର ଦର୍ଶକ ବନ୍ଧୁ ମାନଙ୍କ ନିହାତି ଗୀତ ଗୋଟେ କି ଡାଇଲଗ ପଦେ ଶୁଣାବାକେ ପଡ଼ବା, ବଢ଼ିଆ ଲାଗ୍ବା। ଖୁବ୍ ଦିନ ପରେ ଏତ୍କି ସୁନ୍ଦର ଗେଟଅପ୍ ନା ଆମର ହେଇଛେ ତମକେ।
କାଣା କହିବି? ଡାଇଲଗ କହିବି କି ଗୀତ କହିବି?
ଦୁଇଟା ଯାକ କହ, ଆର୍ ମଞ୍ଜିଲ କେ ବି କୁହା ବି ଡାଇଲଗ ଗୀତ ତମେ ପ୍ରଥମରେ କହ। ଦର୍ଶକ ବନ୍ଧୁ, ଆମର ଦିଟା ନାୟିକା ଯେନ୍ କି ପ୍ରତୀକ ଆଉ ଇଏ ମଞ୍ଜିଲ, ଦିଟା ନାୟିକା ଦିଟା ଗୀତ ଗାଇବେ ଆଜି।
କହିଦେସି।
ଟିକେ ଜୋରରେ କୁହ।
ପ୍ୟାଥେଟିକ୍ ଡାଇଲଗ ଗୋଟେ କହିଦେସି।
ହୁଁ, ପ୍ୟାଥେଟିକ୍ ଡାଇଲଗ ଆରୁ ଗୀତ ରୋମାଣ୍ଟିକ।
ଗୋଟେ କହିସି ନା ଯେନ୍ତା ବି।
ନାଇଁ, ଗୀତ କହିଲେ ହେବା ନିହାତି।
ଆଜି ମୁଁ ଏମିତି ଏକ ରାସ୍ତାରେ ଛିଡ଼ା ହେଇଛି ଯେ ନା ମୁଁ ଆଗକୁ ଯାଇପାରୁଛି, ନା ମୁଁ ପଛକୁ ଫେରିପାରୁଛି।
ହଁ।
ହେ ବିଶ୍ୱର ନାଥ, ଆରେ ତୁମେ ପରା ଅନାଥର ନାଥ। ଏ ସାରା ସଂସାରର ବିଷକୁ ନାଁଟା ହେଲା ନୀଳକଣ୍ଠ। ହେଲେ ମୋ ବିଷକୁ କାହିଁକି ପିପାଜାନି ପ୍ରଭୁ? ଆରେ ମୋର କି ଭୁଲ ଥିଲା ଯୋଉଥିପାଇଁ ମୁଁ ଏତିକି ଦଣ୍ଡ ଭୋଗୁଛି? ଏବେ ଆଉ କାହିଁକି ବଞ୍ଚିବି? ଏ ବଞ୍ଚି ରହି କରିବି କ'ଣ? ବରଂ ଭଲ ହବ ମୁଁ ଆତ୍ମହତ୍ୟା କରି ମରିଯିବି। ଆରେ ହଁ ହଁ, ମୁଁ ମରିଯିବି।
ଇ ବୁଆ ନି ମର ବୁଆ, ନି ମର।
ସୁଇସାଇଡ୍ କର।
ଏଇଟା ପ୍ୟାଥେଟିକ୍ ଡାଇଲଗ ଥିଲା ନେ, ଯେ ରୋମାଣ୍ଟିକ ଗୀତ ଗୋଟେ ନିହାତି କହିବାକେ ପଡବ ଭାଇ।
ଗୀତ ବୋଲେ ତ
ଦେଖ ଦର୍ଶକ ବନ୍ଧୁ, ଆମ ପ୍ରତୀକ ଭାଇ ଡାଇଲଗ ତ କହିଲେ, ଏବେ ଗୀତ ପଦେ ଶୁଣାବେ, ବହୁତ ସୁନ୍ଦର ଲାଗବା। ବହୁତ ଦିନ ପରେ ଭେଟିଛେ ପ୍ରତୀକ।
ମୋର ପାଦର ନୂପୁର ବାଜେ ଛମ୍ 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 ଛମ୍, ହାତେ ଚୁଡ଼ି ବାଜୁଛି ମୋ ଖନ୍ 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 ଖନ୍। ବାଜେ ପାଦର ନୂପୁର ମୋ ଛମ୍ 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 ଛମ୍, ହାତେ ଚୁଡ଼ି ବାଜୁଛି ମୋ ଖନ୍ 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 ଖନ୍। ଜହ୍ନର ଜ୍ୟୋତ୍ସ୍ନାରେ ଫୁଲର ବାସ୍ନାରେ ମୋ ନାଁରେ ସରଗମ ସରଗମ। ବାଜେ ପାଦର ନୂପୁର ମୋ ଛମ୍ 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 ଛମ୍, ହାତେ ଚୁଡ଼ି ବାଜୁଛି ମୋ ଖନ୍ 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 ଖନ୍। ଦର୍ଶକ ବନ୍ଧୁ ମାନେ, ମୁଇଁ ହସି ଦଉଥିଲି କାହିଁକି ଆକ୍ଟିଂ ମାନେ କରୁଥିଲା ତ ସେଥିଲାଗି ଭୁଲ ବି ହେଇଥିବା।
ବହୁତ ସୁନ୍ଦର, ବହୁତ ବଢିଆ ସୁନ୍ଦର ଲାଗଲା ଗୀତ। ଆଉ ଯେନ୍ ଆକ୍ଟିଂ ଆମର ଏବେ ଚିଙ୍ଗିରି କରୁଛନ୍ତି, ସେଟା ବି ଆମର ଦର୍ଶକ ବନ୍ଧୁ ମାନକେ ବହୁତ ଭଲ ଲାଗେ।
ମୋର ଆଇସରୁ କେନ୍ତା ଦିଶୁଛି କମେଣ୍ଟ କରିବ।
ହଁ, ଦେଖ ଦେଖ, ଆମର ପ୍ରତୀକର I ସାଡୁ କେନ୍ତା ଦିଶୁଛି, ନିହାତି କମେଣ୍ଟ କରିବ, କେନ୍ତା କହିବେ। ଏବେ କଣ ଫାକି ଗଲା ନା, ସକାଳ ଗଲା ନା ତ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ, thank you.
Okay.
ଚାଲ ଯିମା ମଞ୍ଜିଲ ପାଖକେ। ଦେଖ, ଆମର ମଞ୍ଜିଲ ଭାଇ ଖୋଲୁଥିଲା ନା, ଯେନ୍ ଆମର ସେକେଣ୍ଡ ନାୟିକା, ତାର ମୁହଁରୁ ବି କିଛି ଗୀତ ଗୋଟେ ସୁନ୍ଦର କରି ବହୁତ ଦିନ ପରେ ସେ ଇଏ କାଣା ଯେ ସେ ଦିନର ବ୍ଲକରେ ବି ପଛେ କବି ପରେ କହିବି ବୋଲି ବୋଲି କହୁ
ଗୀତ କହିବି କହିବି ବଲସି ଆରୁ ଠକି ଦେସି, ନି କହବାରେ ଧରା ପଡ଼ିଛି।
ଯେ ଆଜି କହେବା। ଆଜି ନିହାତି ଗୀତ କେନ୍ତା ଲାଗ୍ବା ନିହାତି କମେଣ୍ଟ କରିବ। ଆମର ଦିଟା ନାୟିକାର ଗୀତ, କାର ଗୀତ କେନ୍ତା ଲାଗ୍ବା।
ହୁଁ।
ଚିଙ୍ଗରି, ହେନ ତ ଗୀତ ଗାଇବା ବେଲେ ଟିକେ ଆକ୍ସନ କଲ, ଏନେ ବି ଆସ, ଟିକେ ଆକ୍ସନ କର।
ମନ ମୋ କିଣି ନେଲ ପ୍ରଥମ ଦେଖାରେ, ତୁମକୁ ଭଲ ପାଏ ମୋ ମନ ଭିତରେ। ସାଥିରେ ସାଥିରେ ଶୁଣିଯା ସାଥିରେ, ମୋ ହୃଦୟ ଲେଖିଦେଲି ତୋ ନା, ତୋ ନା, ତୋ ନା। ତୋ ସାଥେ ଗଢ଼ିବି ନୂଆ ଦୁନିଆ, ତୋ ସାଥେ ଗଢ଼ିବି ନୂଆ ଦୁନିଆ।
ଆର୍ ପଦେ?
ଅନ୍ତରା।
ଅନ୍ତରା।
ହଁ। ହୃଦୟ ମନ୍ଦିର ମୋର ଖୋଲି ଦେଇଅଛି, କେବଳ ତୁମକୁ ମୁଁ ଅପେକ୍ଷା କରିଛି। ହୃଦୟ ମନ୍ଦିର ମୋର ଖୋଲି ଦେଇଅଛି, କେବଳ ତୁମକୁ ମୁଁ ଅପେକ୍ଷା କରିଛି। ନ କର ଅଭିମାନ, ନ କର ମନ ଊଣା, ତୁମେ ମୋ ଦିନ ରାତି, ତୁମେ ମୋ ଚକା ସୁନା। ପ୍ରେମିକ ପ୍ରେମିକ, ତୁମେ ମୋ ପ୍ରେମିକ, ଜୀବନ ହାରିବି ତୁମ ବିନା ବିନା ବିନା, ତୋ ସାଥେ ଗଢ଼ିବି ନୂଆ ଦୁନିଆ।
ବହୁତ ସୁନ୍ଦର, ବହୁତ ବଢ଼ିଆ, thank you ଭାଇ। ଦେଖ, ଆମର ସେକେଣ୍ଡ ନାୟିକାର ଗୀତ କେନ୍ତା ଲାଗଲା, ନିହାତି କମେଣ୍ଟ କରି କରି ଜଣା।
ଆରୁ କିନି ହେଦେ ମୋର୍ ଶ୍ୱଶୁର ବୁଢ଼ା ଆସିଛନ୍ ଯେ ଆମ ଶ୍ୱଶୁର ବୁଢ଼ାକେ ଗୋଟେ ଗୀତ ଗୋଟେ କହି ମଗା।
ତମର ଶ୍ୱଶୁର ବୁଢ଼ା ବୋଲେ କିଏ?
କଣ୍ଟପଦର ନାଟର ହିରୋ।
ଓ, ଦେବେନ୍ଦ୍ର ଭାଇ। ଚାଲ, ନାଟ ଦେଖି ଆଇଛନ୍, ତାକର ପାଖେ ଟିକେ ଯିମା ହେନ୍ତା। ଦେଖ, ଦେବେନ୍ଦ୍ର ଭାଇ ନାଟ ଦେଖି ଆସିଛନ୍। ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ?
ସମସ୍ତଙ୍କୁ ବହୁତ ବଢ଼ିଆ।
ଯେ ଆଜି ବହୁତ ଦିନ ପରେ ଆମର ନାଟକେ ଦେଖବା ଲାଗି ଆସିଛ ଯେ କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ ଲାଗଲା। ମୁଇଁ ବହୁତ ସମୟ ପର୍ଯ୍ୟନ୍ତ ନାଟ ଦେଖିଲି।
ଏମିତି କି?
3, 3:30, 4ଟା ପର୍ଯ୍ୟନ୍ତ। ତାପରେ
ଆମକେ ତ ବହୁତ ଖୁସି ଲାଗିছে, କେଁ କାଜେ ବୋଲେ କି ବହୁତ ଦିନ ପରେ ତୁମର ପ୍ରୋଗ୍ରାମ ନେଇଥିଲି ଯେ ହେଟା ମୁଇଁ ଯାଇଥିଲି ଯେ ତମେ ବି ଆସିଛ।
ନାଇଁ, ଠିକ କଥା ନା, ଆର୍ ସୁଯୋଗ ବି ମିଳିଲା ବାବା, ମାନେ ସବୁଦିନ ତ କଳାକାର ସୁଯୋଗଟା ନାଇଁ ମିଲେ, ଆଜି ମିଳିଲା। ତ ବାବୁ ମିଟିଂ ପାଇଁ ଗୋଟେ ଯାଇଥିଲା ମିଟିଂ ଆଡ଼ୁ, ତ ବାବୁ ବୋଇଲେ ଜୁନା ପାହାଡ଼େ ଜୁନା ବୋଇଲେ କି ଆଡ଼େ ପଳେଇ ଆସିଲି, ଭଲ ବି ହେଲା ନା, ଦେଖିତେ ବହୁତ ଦିନ।
ଆସିଲ ଯେ କେତେ ବଢ଼ିଆ ଲାଗଲା। ଆମର ଭଞ୍ଜାକେ ଯେନ୍ ହିରୋ ଭୂମିକାରେ ଯେନ୍ ଶିଖେଇଛ, ତମର ଚେଲା ପିଲା ବଳନ ଯେ ତାଙ୍କର ରୋଲ କଲେ ଯେ ତମର ସାମ୍ନାରେ କେନ୍ତା ଲାଗଲା?
ହଁ, ସେ ଟିକେ ଲାଗ୍ସି ମତେ ବି ତାକେ ଟିକେ ଦେଖବାର୍ ଲାଗି ଷ୍ଟେଜ୍ରେ ସାମ୍ନା ସାମ୍ନି ଟିକେ ଅଲଗା ଲାଗ୍ସି, ବାକି ବରଂ ଦୂରରୁ ଦେଖବାଟା ବେଟର୍। ବାକି ମୁଇଁ ଆଜି ଲାଗି ଷ୍ଟେଜ୍ ନେ ବସିଥିଲି, ଭୁଲ ହେଇଗଲା।
ଷ୍ଟେଜ୍ ନେ ଯେ ଭଲ୍ କଲ ଷ୍ଟେଜ୍ ନେ ବସଲ ଯେ, ହେଟା ତ ଆଜି ଭଞ୍ଜା ଭଲ୍ ପରଫରମାନ୍ସ ବି ଦଉଥିଲେ। ଆମର ତ ଯୋଡ଼ି ସିନ୍ ମାନେ ଥିଲା।
ହଏ, ମାନେ ବହୁତ କାଲି ମୁଇଁ ଦେଖିଲି ଆଜି, ମାନେ ଟୋଟାଲ ମାନେ ଯେତେ ବି ଆକ୍ଟର ଥିଲା ପୁରା ଫୁଲ୍ ଏନର୍ଜିରେ ପୁରା ନାଟ କରୁଥିଲେ, ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି, କମି ନାଇଁ ଲାଗୁଥିଲା।
ହଏ।
ଅଡ଼ିଏନ୍ସର ବି ମାନେ ମାହୋଲଟା ବଢ଼ିଆ ଥିଲା। ଟୋଟାଲ ସବୁଆଡ଼େ ବହୁତ ମାନେ ବେଟର ଲାଗଲା ମତେ।
ଏ ଦେଖ, ଆମେ ଗୋଟେ କଳାକାର, ଆରୁ ଲୋକ୍ ଥିଲେ କି ନି ଥିଲେ ବି ବହୁତ ଏନର୍ଜି ନି ଯଦି କର୍ମ ବେଲେ ମନ ଛୁଆଁ ଲାଗଲେ ଏକା ଲୋକ୍ ଭଲ ଲାଗବା।
ବେଶୀ କଥା।
କଦରାବାଡ଼ା ତ ମୁଇଁ ତ କମସନ୍ ମାନେ କେବେ ବି ନି କରେ, 10 ଲୋକ୍ ଥିଲେ ବି ହେନ୍ତି କସି, ଆରୁ ଯେତେ ଲୋକ୍ ଥିଲେ ବି ହେନ୍ତି କସି। ଯେ ବହୁତ ଖୁସି ଲାଗଲା ଯେ ତମକୁ ବହୁତ ଖୁସି ଲାଗୁଛି ତ। ଆମ ନାଟ ପୁରା କେତେ ବଜେ ଦେଖଲ ବେଲ?
କହିଲି 4ଟା ବେଲେ ପୁରା ଦେଖିଲି।
4ଟା ବଜେ ଦେଖଲ, ଆସିକି ଶୋଇ ପଡ଼ଲ ନା ନାଇଁ? ବହୁତ ସୁନ୍ଦର, ବଢ଼ିଆ। ଦେଖ ଆଇଛନ୍, ବହୁତ ଖୁସି ଲାଗୁଛେ ଯେ ଆସିଛ ଯେତେବେଲେ ନିହାତି ଗୀତ ଗୋଟେ ସୁନ୍ଦରଟା ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାବ।
ଗୀତ ଗାଇବି, ବାକି ବେଶୀ ବି ଶୁଇକିନା ଉଠିଛେ, ଗଲା ହୁଏତ ଦବି ଯାଇପାରେ।
ହେଟା ହେନ୍ତି ହେସି, ଚଲବା।
ଆସ ଲୋ ପ୍ରାଣ ସଙ୍ଗିନୀ, ମୁଖ ପଦେ କୁହ ଲୋ ବାଣୀ, ପ୍ରିୟା ସହି ସଖୀ ସଜନୀ। ଆସ ଲୋ ପ୍ରାଣ ସଙ୍ଗିନୀ, ମୁଖ ପଦେ କୁହ ଲୋ ବାଣୀ, ପ୍ରିୟା ସହି ସଖୀ ସଜନୀ, ପ୍ରିୟା ସହି ସଖୀ ସଜନୀ। ଆସ ଲୋ ପ୍ରାଣ ସଙ୍ଗିନୀ, ମୁଖ ପଦେ କୁହ ଲୋ ବାଣୀ, ପ୍ରିୟା ସହି ସଖୀ ସଜନୀ, ପ୍ରିୟା ସହି ସଖୀ ସଜନୀ। ଅଭିମାନ କରନା ଲୋ, ଚାହଁ ଥରେ ନୟନ ଖୋଲି, ଚାତକ ସମ ବସିଛି ଶୁଣିବାକୁ ବାଣୀ ତୁମରି। ଅଭିମାନ କରନା ଲୋ, ଚାହ ଥରେ ନୟନ ଖୋଲି। ଚାତକ ସମ ବସିଛି ଶୁଣିବାକୁ ବାଣୀ ତୁମରି। କେମିତି ବଞ୍ଚିବି ପ୍ରିୟା, ହୃଦୟ ମୋ ଭାଙ୍ଗି ପଡୁଛି, ନୟନ ଅଶ୍ରୁ ଝରୁଛି। ଆସ ଲୋ ପ୍ରାଣ ସଙ୍ଗିନୀ, ମୁଖ ପଦେ କୁହ ଲୋ ବାଣୀ, ପ୍ରିୟା ସହି ସଖୀ ସଜନୀ।
ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗଲା। ଦେଖ, ସବୁବେଳେ ତ ରୋମାଣ୍ଟିକ ଗାନା ଗାଏସନ୍, ଆଜି ସୁନ୍ଦର ପେଥେଟିକ୍ ଗାନା ଗୋଟେ ଆମର ଯେନ୍କି ହିରୋଇନ ପାଖେ ନାଇଁ ସୋର କରି କରି ଗାଇବାଟା ବହୁତ ବଢ଼ିଆ ଲାଗଲା। ମତେ ବି ଖୁବ ସୁନ୍ଦର ଲାଗଲା। ଦର୍ଶକ ବନ୍ଧୁ, ଆପଣମାନକେ କେନ୍ତା ଲାଗଲା ନିହାତି କମେଣ୍ଟ କରି କରି ଜଣାବେ। ଭାଇ, ଗୋଟେ କଥା ଯେ ତାଙ୍କର ପରିଚୟ ଆପଣମାନକେ ନେଇ ଦିନା ଯେ ଆପଣ ତ ଜାଣିଛନ୍ ନାଇଁ କି?
ନାଇଁ ଜାଣିଲେ ବି ନାଇଁ ତ।
ମୁଇଁ ତ ନାଇଁ ପଚରି ନା ପାସରି ଗଲି।
ଆରେ, ସବେ ଜାଣିଛନ୍ ବୋଲି ହେନ୍ତି କହିବାଟା ବି ଭୁଲ ହେ।
ହଇ, ଅଧା ନେଇ ବି ଜାଣିଥିବେ, କିନ୍ତୁ ତମର ପରିଚୟ ଟିକେ ଦେଇଦିଅ।
ମୋର୍ ନାଁ ହଉଛେ ଦେବେନ୍ଦ୍ର ଧଳ। ମୋର୍ ଗାଁ ହଉଛେ ଡାଲଗୁମା, କୋକସରା ବ୍ଲକ, କଳାହାଣ୍ଡି ଜିଲ୍ଲା। ତ ମୁଇଁ ବର୍ତ୍ତମାନ ଅଭିନୟ କରସି ମା ଡଙ୍ଗର ଗୋସାଇଁ ନାଟ୍ୟ ଅନୁଷ୍ଠାନ, ପଏଣ୍ଟପଦର, ରାତି ସପନକୁ କରିଛି ସାଥୀରେ। ବର୍ତ୍ତମାନ ମୋର ଅଭିନୟଟା ଚାଲିଛି।
ଦେଖ ଦର୍ଶକ ବନ୍ଧୁ, ତାଙ୍କର ପରିଚୟ ତ ଦେଇଦେଲେ। ତାଙ୍କର ଗାଁ ଆର୍ ଆମର ଗାଁ ପାଖେ ପାଖେ। ଆମର ଗାଁ ଝାରକୁଣ୍ଡା ବାନ୍ଧ, ତାଙ୍କର ଗାଁ ଡାଲଗୁମା, ପାଖେ ପାଖେ। ଆମେ ଦିଟା କଳାକାର ପାଖରେ ଏକା। ବହୁତ ସୁନ୍ଦର, ବହୁତ ବଢ଼ିଆ। ଆଉ ତାଙ୍କର ନାଟକେ ବି ମୁଇଁ ଦେଖବାର୍ ଲାଗି ଯାଇଥିଲି, ରାତି ସପନକୁ କରିଛି ସାଥୀ। ସେ ଭିଡ଼ିଓ ବି ଅପଲୋଡ଼ ନେଇ ହେବାର୍ ତା। ସମସ୍ତ କଳାକାର ମାନକେ ମୁଇଁ ଅନୁରୋଧ କରି କରି ସୁନ୍ଦର ସୁନ୍ଦର ମିଠା ମିଠା ମଧୁର କଣ୍ଠସ୍ୱରରେ ଗୀତ ଗୋଟେ ଗୋଟେ ଗାଇଛନ୍, ଆଉ ଦେବେନ୍ଦ୍ର ଭାଇ ବି ଗାଇଛନ୍, ତାଙ୍କର ଗୀତ ବି ନିହାତି ଅପଲୋଡ଼ କରିବି, ଦେଖବ। ଆଉ ଏଇଟା ତ ଜଲ୍ଦି ଅପଲୋଡ଼ ହେଇଯିବା, ଦେଖ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, thank you, ନମସ୍କାର। ତ ଦେଖ, ଏଇଟା ଆମର କୋଦବେଡ଼ା ନାଟକର ପୂଜାରୀ ଆଜ୍ଞା, କେନ୍ତା ଅଛ?
ଭଲ ଅଛି।
ଭଲ ଅଛ ତ ଆଜ୍ଞା? ହଁ, ଭଲ। ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ?
ବହୁତ ବଢ଼ିଆ ଅଛି।
ଖୁସି ଅଛ ତ?
ଖୁସି ଅଛି।
ଆଜି କେନ୍ତା ବହୁତ ଦିନ ପରେ ଆମର ନାଟକେ ଆସଲ ଯେ?
କାଁ କରବ, ଆମେ ଆମେ ତ ଆଜ୍ଞା, ଆମେ ଚାଷୀ ଲୋକେ।
କେନ୍ ବାଟେ ମନ କଲ?
ଆମେ ତ ବାର ବାଟ ଝଗଡ଼ା ଲୋକେ, ଆସି ନି ପାରୁ। ଟାଇମ୍ ପଡ଼ଲେ ଯେନ୍ ବଡ଼ ବଡ଼ ଗାଁକେ ଆମେ ଯାଇ ପାରସୁଁ। ଅସୁବିଧା ଥିଲେ।
ଲୋକ ବାକ୍ ଥିଲା କେଁ?
ନାଇଁ, ନାଇଁ, ବଡ଼ ବଡ଼ ଗାଁକେ, ଯେମିତି ଆମର ଯେନ୍ ଚାରିଟା ପାଞ୍ଚଟା ପେଲଗୁଡ଼ା ଭଳିଆ ନାଟ ଯାଇଛନ୍, ହେନ୍ତି ଆମେ ଯିବାଟେ। ତାପରେ ଇନର ଦର୍ଶକ ଆମେ ବୁଲୁଛୁ, ଦର୍ଶକ ମା ବହେନ ବି ବହୁତ ଖୁସି ପାଇଲେ ହୋ, ନାଟକେ ବହୁତ ବଢ଼ିଆ ଅଛି ବୋଲିକରି ପାଇଲେ ହୋ। ଆର୍ ଆପଣକେ ପଦ୍ମାବତୀକେ, ଆମର ଭିଲିଆନକେ, ଆମର ହିରୋକେ, ହିରୋଇନକେ ବହୁତ ଖୁସି କରୁଛନ୍।
ସବୁ କଳାକାରକେ ବହୁତ ପ୍ରଶଂସା କଲେ ନାଇଁ କି?
ବହୁତ ପ୍ରଶଂସା।
ଠିକ୍ ହେ, ଏମିତି ପ୍ରଶଂସା ତ କରବା କଥା।
କାମ ପଡ଼ଲେ, ଆମର ଗାଁରେ କେନ୍ କାମ ପଡ଼ଲେ, ଆପଣ ପାଖେ ଖବର ଯିମୁ, କୋଦବେଡ଼ା ଯିମୁ, ମିଳିଗଲା ଆଜ୍ଞା ବୋଲିକି ସେମାନେ କହିବେ।
ଏମିତି କି? ବହୁତ ସୁନ୍ଦର, ତମେ ହେନ୍ତା ସବୁ ଲୋକ ସଙ୍ଗେ କଥା ହେଇ ବୁଲୁଥିଲ।
ଆମେ ଆଉ ଟିକେ ବାଟେ ବୁଲବା।
ବୁଲୁଛି ନା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, thank you, ନମସ୍କାର। ଦେଖ, ଆମର ଟଙ୍କ ଆଜି ଖୁବ୍ ମନ ଦୁଃଖ ନ ଅଛି, କେନ୍ତା ଯେ ସଫଲ ଗୋଟେ ଚାପେଇ ଦେଇଛେ, ଆର୍ ଦେଖ ଥୋତନା କେନ୍ତା କେନ୍ତା କରୁଛେ ଯେ। କେନ୍ତା ଅଛି ଗୋ? ହେଁ? ହେଁ? ବେଲେ? ବେଲେ ଏଟା କେନ୍ତା ଦେଖ, ତାର ବାଲ୍ କେ ନୂଆ ବାଲ୍, ଏଟା ନୂଆ ବାଲ୍ କେ। ଆମ ଦର୍ଶକ ବନ୍ଧୁ ଗୋଟେ ଥର ଦେଖେଇ ଦେ ନୂଆ ବାଲ୍ଟା କେନ୍ତା। ଏଟା ନୂଆ ବାଲ୍ ଗୋଟେ କିନି କରି ଦେଖ, ସେଟିଂ କରୁଛେ। କୁଡ଼ିଆ ଉଗା ହେଲା, ଆମ ଦର୍ଶକ ବନ୍ଧୁ କିଛି କିଛି ନି କହୁନ। ହେଁ? ଆର୍ ଦିନେ କହିବା ନା। ଦେଖ ଦର୍ଶକ ବନ୍ଧୁ, କନ୍ଦି ପରା ହେଇଯାଇଛି। ଠିକ୍ ଅଛି। ଦେଖ, ଆମର ନାଟଟା ସରିଯାଇଛି। କେସିଓ ବାଲା ଆଜି ଜଲ୍ଦି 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 ପଲେଇ। ଏଟା କେନ୍ଟା ନଉଛ? ବୁଆ, କେନ୍ ମଡ଼ିଆ ପେଚ୍ ପାଇଲ ସକାଳ ସକାଳ? କେନ୍ ଯେ ଦେଖେ, ଦେଖ ଟିକେ ଦେଖି ଦେଖସି ମଡ଼ିଆ ପେଚ୍ କେନ୍ତାଟା ଯେ ମୁଇଁ ନି ଦେଖଲା। ବେଲେ ଏଇଟା କାଲି ଆନିଥିଲେ କେଁ? ଯେ ଏଇଟା ଇ ମଡ଼ିଆ ପେଚ୍ କାଲି ଆନିଥିଲେ ଯେ ଏଇଟା ଆମିଲ ନାଇଁ ହେଇଯାଏ କେଁ? ଓ, ହେନ୍ତି ଏ ବଲ। ଯେ ଆଜି ତ ତମର ଗାଁ ଲଗେ ପ୍ରୋଗ୍ରାମ କଲୁ, ଦେଖନୁ, ଏବା ବେଲେ ଲେଟ୍ ନେ ଏଲ, ଆର୍ ଯିବା ବେଲେ ଜଲ୍ଦି ଯାଉଛ ଯେ।
ଗାଁ ପାଖେ କଲେ ହେନ୍ତି ହେସି ନା, ସାଙ୍ଗ ସାଥୀ ଅନେକ ଅଛନ୍। ହେବେ ହେବେ ତ ଲେଟ୍ ହେଇଗଲା।
ଆମେ କେତେ ଘଣ୍ଟା ଜଗିଛୁ ଜାନଛ?
ହଁ।
ମିନିମମ୍ 3-4 ଘଣ୍ଟା ଜଗିଛୁ।
ହେନ୍ତି କେଁ?
ଇ ଜିନିଷ ଲାଗି।
ଓ, ମଡ଼ିଆ ପେଚ୍ ଜଗିଥିଲ ହୋ?
ହେନ୍ତି କେଁ?
ହଁ। ଯେ ଏମିତି କେନ୍ ତମର ଗାଁ ପାଖେ ପ୍ରୋଗ୍ରାମ କଣ ଯେ ତମକେ କେନ୍ତା ଲାଗୁଛେ, କେତେ ଖୁସି ଲାଗୁଛେ?
ବହୁତ ବଢ଼ିଆ, ମୋର୍ ସାଙ୍ଗମାନେ ବି ବେଶୀ ଖୁସି ହେଲେ।
ହଁ।
ବେଶୀ ଖୁସି, ଆମର ବଢ଼ିଆ।
ଏମିତି କି ବହୁତ ବହୁତ ଧନ୍ୟବାଦ। ହେନ୍ତା ଯାଅ, ତମେ ବେଶୀ ମଡ଼ିଆ ପେଚକେ ଧରି କରି ବ୍ୟସ୍ତ ନାଇଁ ଅଛ, ପିଇବ। ଜୟ ଜଗନ୍ନାଥ। ଆଉ ଦେଖ, ଏଇଟା ହେଲା ଆମ ଶାନ୍ତନୁ ଦା। ଏମିତି କି ଖୁବ୍ କୁତକୁତେ ଆର୍ କପୁର, ତମେ କୁତକୁତେ ଦେଖ ଦାଦା କି, ତମେ କୁତକୁତେ ଦେଖ। ଦେଖ, ଆଉ ହେ ସେମାନେ ମଡ଼ିଆ ପେଜ ଆଣି ଦେଇଥିଲେ କି।
ବାଏ ବାଏ ଦର୍ଶକ ବନ୍ଧୁ।
ବାଏ ବାଏ ନି, ସେ ହାଏ ହାଏ କର।
ହାଏ ହାଏ, ବାଏ ବାଏ।
ଯେ ମଡ଼ିଆ ପେଜ ତମ ତିନ କାଲି ଆଣି ଦେଇଥିଲ।
କାଲି ବୋଲେ ସେ ଯୋଉ ମହାପ୍ରଭୁ ନେଇକେ ଖୁବ୍ ପ୍ରିୟ ଜିନିଷ, ମୁଇଁ ଖୁବ୍ ଲାଇକ୍ ଲାଗ୍ସି ମତେ। ବେଲାକେ ଘରେ ଆରାମସେ ବନେଇକରି ଫୁଲ୍ ଗୋଟେ ଡବା ପୁରା ଆଣିଦେଲି। ସେମାନେ ଇହାଦେ ନେଇକେ ମଜା ମସ୍ତି କରବେ, କେନ୍ସି ପିଇବେ, କାଣା କରବେ, ସେଟା ସେମାନେ ଜାନବେ।
ଏମିତି କି ତମେ ବି ମଡ଼ିଆ ପେଜ ପିଇଦେଲ ହୋ?
ମୁଇଁ ବି ପିଇ, ମୁଇଁ ତ ଡେଲି ପିଇବାର ଲୋକ ଘରେ ନାଇଁ।
ଏମିତି କି ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦେଖ, ଆମର ପିଜୁକେ ମଡ଼ିଆ ପେଜ ଆଣି ଦେଇଥିଲେ। ଆଉ ପୂଜାରୀ ଆଜ୍ଞା ତ ଦେଖେଇଥିଲେ, ଏଇଟା ମ୍ୟାନେଜର ଆଜ୍ଞା ଦେଖ। ଆଉ ଆମ ଷ୍ଟେଜଟା ଖୋଲା ଖୋଲି ଚାଲିଛି। ଆଉ ଇନ ଟିକୁ ଦା, ଶାନ୍ତନୁ ଦା ଦୁଇ ଲୋକ ଦେଖୁଛନ୍ ଷ୍ଟେଜ ଖୋଲବାଟାକେ। ଆଜି କେନ୍ତା ହେଲା ଯେ। ଇଆଡ଼େ ଟିକେ ଦେଖ, ଇଆଡ଼େ ଟିକେ ଦେଖ। ହଁ, ଇଆଡ଼େ ଟିକେ ଦେଖ। ଦେଖ, ଏତେ ଲାଜେ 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 ହଉଛନ୍ ଆର୍ ପଲଉଛନ୍। ଦୁଇଟାକେ ଏକା ସାଙ୍ଗେ ବସିଥିଲେ, ଏକା ସାଙ୍ଗେ ଠିଆ ଉଠିଥିଲେ, ଏକା ସାଙ୍ଗେ ଫୋନ୍ ପଲେଇ ହେଲା। ଦେଖ, ଦୈତାରୀ ଭାଇ ଆସିଥିଲେ ଆର୍ ବହୁତ ସୁନ୍ଦର କରି ଶୋଇ ଦେଇଥିଲେ ନେଇ ନାଟରେ, ଆମର୍ ନାଟରେ ବହୁତ ହେଲ୍ପ ବି କଲେ। ଯେ ମୁଇଁ ସିନା ଦୈତାରୀ ବୋଲିକରି କହୁଛେଁ, ଯେ ତାଙ୍କର ପାଖେ ଯିମା, ତାଙ୍କର ପରିଚୟ ଟିକେ ନେମା। ଆମର ଦର୍ଶକ ବନ୍ଧୁ ମାନେ, ତମର ପରିଚୟ ଟିକେ ଦିଅ ତ। କେଁ ହେଲା, କେଁ ହେଲା? ଓ ହଁ, ତମର ପରିଚୟ ଟିକେ ଦିଅ ବୋଲେ ଖୁବ୍ ମଛର ଚାବି ପକାଲା ବୋଲଛେ। ଦେଖ।